ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ହାଇସ୍କୁଲ ଟିଚର କୁହନ୍ତୁ ବା ପ୍ରାଇମେରୀ ଟିଚର କୁହନ୍ତୁ, ସେ ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହଉ ବା ରେଗୁଲାର ହଉ, ଏ ସମସ୍ତଙ୍କର ଭାଗ୍ୟ ବର୍ତ୍ତମାନ ଝୁଲିକି ରହିଛି, ଲଟକିକି ରହିଛି। ପଦ୍ମପୁର ନିର୍ବାଚନ ପରେ, 5 ତାରିଖ ପରେ ମୁଣ୍ଡିଆଳ ମାନେ ଫେରିଲେ, ବିଜେଡ଼ିର ମୁଣ୍ଡିଆଳ ମାନେ ଆପଣଙ୍କର ନିଷ୍ପତ୍ତି ନେବେ ଏବଂ ଆପଣଙ୍କର ସମାଧାନ କରାଇବେ ଏବଂ ମୁଖିଆଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ କରାଇବେ, ମୁଖିଆଙ୍କ ସହିତ ଆଲୋଚନା କରି ଆପଣଙ୍କ ସମସ୍ୟା ସମାଧାନ କରିବେ। ଏଇ ନିର୍ଯାସ, ଏଇ ଆଶା, ଏଇ ଭରସା ନେଇ ଆପଣ ଚୁପ୍ ବସନ୍ତୁ, କରିବାର କିଛି ଉପାୟ ବି ନାହିଁ। କାହିଁକି ଉପାୟ ନାହିଁ? ବର୍ତ୍ତମାନ ଗୋଟେ ଧର୍ମ ସଙ୍କଟ ଭିତରେ ଫସିଛନ୍ତି ଆପଣଙ୍କର ଶିକ୍ଷକମାନେ। ଯଦି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେମାନେ ପ୍ରତିଶ୍ରୁତି ନେଉଛି ତମ କାମ ହେଇଯିବ। ଆଉ ତମେ ଯଦି ଅଧିକ ଫେକ୍ଚାମି କରିକି ଷ୍ଟ୍ରାଇକ୍ କରିବ, ଅଧିକ ଫେକ୍ଚାମି କରିକି ଆପଣଙ୍କ ଆମ ବିରୁଦ୍ଧରେ ଯିବ, ତାହେଲେ କିଛି ହବନି। ତମେ କ'ଣ କରିବ କରିବ, ମୁଁ କିଛି ବୁଝିପାରିବି ନାହିଁ। ଏଇ କଥା କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଓକେ, ଆପଣ ଜୁନିୟର ଟିଚର ମାନେ ଏତେ ସବୁ ପରେ ବି ଆପଣ ମାନେ ଭାବୁଛନ୍ତି ଆପଣ କାହିଁ ଷ୍ଟ୍ରାଇକ୍ ହଉନି, କାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁନି। ତେଣୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଏଇ ଏଜେଣ୍ଡା ଅଛି ଯେ ଆମେମାନେ ଏବେ କରିପାରିବୁ ନାହିଁ, ପଦ୍ମପୁର ନିର୍ବାଚନ ପରେ, କାହିଁକିନା 5 ତାରିଖ ନିର୍ବାଚନ ଅଛି। ଆଜି ହେଇଗଲା ଆପଣଙ୍କର ମାନେ 24 ତାରିଖ ହେଇଗଲା ପାଖାପାଖି, ଆଉ ରହିଲା 10 ଦିନ ରହିଲା। ତ ତାପରେ ଆସିଲା ପରେ 7 ତାରିଖ ପରେ ଆମେ ଆପଣଙ୍କ ନିଷ୍ପତ୍ତି ନେବୁ। ହାଇସ୍କୁଲ ବି ଆପଣ ଦେଖିଛନ୍ତି, ମୁଁ ଆପଣଙ୍କୁ ଶୁଣେଇ ଦେଇଥିଲି, ଆପଣଙ୍କର ଭିଜୁଆଲ ଆପଣ କ୍ଲିୟର ଶୁଣିଥିଲି। ହାଇସ୍କୁଲ ଆପଣଙ୍କର 1 ମସିହାରୁ 16 ମସିହା ପର୍ଯ୍ୟନ୍ତ ବା 1 ମସିହା 13 ମସିହା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ଇନକ୍ରିମେଣ୍ଟ କଥା। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ତିନୋଟି ସଂଗଠନ ମିଳିତ ଭାବରେ 27 ତାରିଖ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ସେମାନଙ୍କ ଡିମାଣ୍ଡରେ କୌଣସି ଜାଗାରେ ମେନସନ ନାହିଁ ଯେ ବର୍ତ୍ତମାନ ଜୁନିୟର ଟିଚର ଅଛନ୍ତି ବା କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଆପଣମାନେ ଜାଣି ରଖିବା ଉଚିତ ଯେ ଯଦି ସେମାନଙ୍କ ରେଗୁଲାରାଇଜ ନ ହବ, ତାହେଲେ ଆପଣମାନେ କେମିତି ଇନକ୍ରିମେଣ୍ଟ ପାଇବେ? 6ଟା ଚୁକ୍ତିଭିତ୍ତିକ ଅବଧି କେମିତି ଆପଣଙ୍କର ଆଡ୍ କରାଯିବ? ତେଣୁ ସମସ୍ତେ ମିଳିତ ଭାବେ କାମ କରନ୍ତୁ, ମନ ଭିତରେ ବାଛ ବିଚାର ରଖନ୍ତୁ ନାହିଁ ଏବଂ ବଡ଼ ସାନ ତାରତମ୍ୟ ଯୋଉ ହେଇଯାଉଛି ଆପଣଙ୍କର junior senior, senior to junior ହେଇଯାଉଛି, ସେଇଟା ଭୁଲ ଜିନିଷ। ଗଭର୍ଣ୍ଣମେଣ୍ଟର ପଲିସି ସେଟା ମଧ୍ୟ ଉଠିବା ଦରକାର। ଏବଂ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ଆପଣଙ୍କର, ସେ ସିଚୁଏସନରେ କିଛି କରିବି ହବନି। କାହିଁକି ମୁଁ ଏଠି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ, ମୋତେ ବହୁତ ସାରା ଜୁନିୟର ଟିଚର ମାନେ ଗାଳି ଦେଲେ, ଆପଣ ଏତେ ସ୍ୱାର୍ଥପର କେମିତି ହେଇଗଲେ, ହାଇସ୍କୁଲ ଟିଚର ମାନଙ୍କୁ ସପୋର୍ଟ କରୁଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କୁ ସପୋର୍ଟ କରୁନାହାନ୍ତି, ଜୁନିୟର ଟିଚର ମାନେ ସେମିତି କଣ୍ଟ୍ରାକ୍ଚୁଆଲ ରହିଯିବ। ଆଜ୍ଞା, ବର୍ତ୍ତମାନ ଏଇ ପରିସ୍ଥିତିରେ ଧର୍ମ ସଙ୍କଟ ଭିତରେ ଫସିଛନ୍ତି ଜୁନିୟର ଟିଚର ମାନେ। ଯେତେବେଳେ ଷ୍ଟ୍ରାଇକ୍ କଥା କହୁଛନ୍ତି, ଯେତେବେଳେ ଦାବି କଥା ନେଇ ଯାଉଛନ୍ତି, ସେତେବେଳେ ପ୍ରତିଶ୍ରୁତି ମିଳୁଛି, ହଁ ତମର କରିଦିଆଯିବ, ଆମକୁ ସମୟ ଦିଅ, ପଦ୍ମପୁର ନିର୍ବାଚନ ସରୁ, ମୁଁ ଫେରିଲେ କରିଦେବି। ଆଉ ଯଦି ତମମାନେ ଏବେ ଭାବୁଛ କିଛି କରିପାରିବ, ଷ୍ଟ୍ରାଇକ୍ କରିବ ବା ମୁଖ୍ୟମନ୍ତ୍ରୀ ଭେଟିବ ବା ଭିକେ ପାଣ୍ଡିଆନକୁ ଭେଟିବ, ତାହେଲେ ଯଦି କିଛି ଏପଟ ସେପଟ ହୁଏ, ତମେ ସେଥିପାଇଁ ରେସ୍ପନ୍ସିବଲ ରହିବ, ଆଉ ମତେ କିଛି କହିବ ନାହିଁ। ତ ମତେ ଆପଣ କୁହନ୍ତୁ, ଏଇ ପରିସ୍ଥିତିରେ ଯଦି ଆପଣଙ୍କୁ ଛାଡ଼ି ଦିଆଯିବ, ଆପଣ କ'ଣ କରିବେ? ହାଇସ୍କୁଲ ଟିଚର ମାନଙ୍କ ବି ସମସ୍ୟା ସେଇଆ ଏବଂ 27 ତାରିଖ ଯୋଉ ପ୍ରାଇମେରୀ ଟିଚର ମାନେ ଆନ୍ଦୋଳନ ଓହ୍ଲେଇବେ, ତାଙ୍କ ସମସ୍ୟା ବର୍ତ୍ତମାନ କ'ଣ ହବ ମୁଁ କହିପାରୁନି, ତାଙ୍କୁ କ'ଣ ପ୍ରସ୍ତୁତି ମିଳିବ ମୁଁ କହିପାରୁନି। ବଟ୍ 27 ତାରିଖ ଆନ୍ଦୋଳନ ଓହ୍ଲା ପରେ ତାହା ସ୍ପଷ୍ଟ ହେଇଯିବ। ଠିକ ଅଛି। ତେଣୁ କଥା ହେଉଛି ଏଇଆ ଯେ ବର୍ତ୍ତମାନ ସମସ୍ତଙ୍କର ଦାବି, ସମସ୍ତଙ୍କର ଆଶା, ସମସ୍ତଙ୍କର ରେଗୁଲାର ହେବା ଏ ଗୋଟେ ଝୁଲିକି ରହିଛି। ଏବଂ ହାଇସ୍କୁଲ କଥା ଆପଣ ମୋତେ ଯୋଉ ବନ୍ଧୁ ପଚାରୁଥିଲେ, ସାର୍ ଆମର ତ ବର୍ତ୍ତମାନ 13 ମସିହା ପରେ ଆପଏଣ୍ଟମେଣ୍ଟ, ଆମର ଅର୍ଡର ଆସିବାରେ, ମେମୋ ଆସିବାରେ ବିଳମ୍ବ କାହିଁକି, କ'ଣ ଅସୁବିଧା ଅଛି? ମାଣିଆ problem, finance problem. Finance problem ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ। ଯୋଉ ଯୋଉ ଆପଣଙ୍କର ଟେଣ୍ଡର ହେଇଥିଲା, ବିଭିନ୍ନ ବଜେଟ ହେଇଥିଲା, ସେଟାକୁ ନେଇକି ଆପଣଙ୍କର ଖର୍ଚ୍ଚ କରିଦିଆଯାଇଛି ଇଲେକ୍ସନ। ବର୍ତ୍ତମାନ ତା ଯୋଉ ପ୍ରଫିଟ ମିଳିଥିଲା, ଆଉ ସେସବୁ ବି ଆପଣଙ୍କର ୟୁଟିଲାଇଜ ହେଇସାରିଛି। ଡିସେମ୍ବରରେ ଅତିରିକ୍ତ ବଜେଟ ଅଛି, ଅତିରିକ୍ତ ଚିଠା ବଜେଟ ହେଇସାରିଛି, ଡିସେମ୍ବର ପାରିତ ହବ। ଡିସେମ୍ବର 2ରେ ପାରିତ ହେଇସାରିଲା ପରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଗଲେ ଏସବୁ କାମ ଆପଣଙ୍କର କ୍ରିୟାନ୍ୱିତ ହେଇଯିବ। ସେଥିପାଇଁ ତ ସେମାନେ କହୁଛନ୍ତି ଆମେ ପଦ୍ମପୁର ନିର୍ବାଚନ ସରୁ ଆଉ ତାପରେ ଆମେ 7 ତାରିଖ ପରେ ଯାହା ଇମ୍ପ୍ଲିମେଣ୍ଟ କରିବୁ। ଆରେ ଭାଇ, ଡିକ୍ଲେୟାର ତ କରିଦିଅ, ମେମୋ ତ କରିଦିଅ, ଦରମା ନଦେଲେ ନାହିଁ ପରେ ଏତିକି ତ କରିଦିଅ। ଚିନ୍ତାରେ ଆପଣଙ୍କର ନିଦ ହେଉନି ରାତିରେ ଶିକ୍ଷକମାନଙ୍କୁ। ବାସ୍ତବରେ ଯେତେବେଳେ ଅନ୍ୟ ଡିପାର୍ଟମେଣ୍ଟ ଦରମା ପାଇବାକୁ ଆସିଲେଣି, ସେତେବେଳେ ମେମୋ ହେଇପାରୁନି ଏବଂ ଡିକ୍ଲାରେସନ ହେଇପାରୁନି ଜୁନିୟର ଟିଚର କଥା, ପ୍ରାଇମେରୀ ଟିଚର କଥା, ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧାର କାରଣ ଏଇଟା। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, କିଛି ଭିଜୁଆଲ ଆପଣ ଦେଖିନେବେ, ଦେନ୍ ଆପଣ ଆଶା କରିବି ଏ ବିଷୟରେ ଅପେକ୍ଷା କରିବେ ଯେ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ ନେଉଛି ଡିସେମ୍ବର ମାସରେ। ଯଦି ନ ନେବ, ଆପଣଙ୍କ ସଂଘ ଏବଂ ଆପଣଙ୍କର ନିଜ ଶିକ୍ଷକ କମ୍ୟୁନିଟି, ତାକୁ ନେଇକି ଆପଣ ଯାହା କରିବେ। କାହିଁକିନା ଗୋଟେ କଥା ଯେ ଯେପର୍ଯ୍ୟନ୍ତ ସଂଘ ରାଜି ନ ହେଇଛି, ଯେତେବେଳେ ନେତୃବୃନ୍ଦ ରାଜି ନ ହେଇଛନ୍ତି, ଆପଣ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଏବଂ ନିଶ୍ଚିତ ଭାବରେ ଆପଣ ସେଇଭଳି ଷ୍ଟ୍ରାଇକ୍ ଦରକାର ଯେଉଁଭଳି ଆପଣ ହାଇସ୍କୁଲର ଷ୍ଟ୍ରାଇକ୍ ହେଲା। ହାଇସ୍କୁଲ ଆପଣ ଦେଖିଛନ୍ତି, ମାନେ ଲୋକାରଣ୍ୟ ହେଇଗଲା, ଅଙ୍ଗନବାଡ଼ି କର୍ମୀଙ୍କ ଲୋକାରଣ୍ୟ ହେଇଗଲା। ତାପରେ ବି ତାଙ୍କର ବର୍ତ୍ତମାନ ଯାକେ ବି ସଫଳ ହେଇପାରିନି ତାଙ୍କ ଦାବି। ତେଣୁ ଆପଣମାନଙ୍କ ଦାବି ସେତେବେଳେ ସଫଳ ହବ ଯଦି ଗଭର୍ଣ୍ଣମେଣ୍ଟ ଡିସେମ୍ବରରେ ନ କରେ, ପ୍ରତାରଣା କରେ, ଯିଏ ଆପଣଙ୍କୁ ପ୍ରସ୍ତୁତି ଦେଇଛନ୍ତି ସେ ପାଳନ ନ କରନ୍ତି। ନିଶ୍ଚିତ ଭାବରେ ଆଶାବାଦୀ ମୁଁ ବି ଦୃଢ଼ ଆଶାବାଦୀ, ଆପଣମାନେ ସମସ୍ତେ ରାସ୍ତାକୁ ଓହ୍ଲେଇବେ, ସରକାର ସହ ଅସହଯୋଗ କରିବେ। ସବୁ ସରକାରୀ ଅଫିସ, ସରକାରୀ ଦପ୍ତର, କାର୍ଯ୍ୟାଳୟ, ସ୍କୁଲ ତାଲା ପଡ଼ିବ, ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିବ। ସରକାର ସେଥିପାଇଁ ଦାୟୀ ରହିବେ। ଓଡ଼ିଶାର ଯାହା ରାଜସ୍ୱ ହାନି ହେବ, ଓଡ଼ିଶାର ଯାହା ଆପଣଙ୍କର ସମୟ ହାନି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେବେ ବର୍ତ୍ତମାନ ସମୟରେ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ହିଁ ନା ଆପଣଙ୍କ ପାଖରେ ଅଛି ନା ଆମ ପାଖରେ ଅଛି। ତ ନିଶ୍ଚିତ ଭାବରେ ଆମେ ଏଇ ପଦ୍ମପୁର ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟ ଯାଏଁ ଅପେକ୍ଷା କରିବା ଏବଂ ସରକାରଙ୍କର ଯାହା ଯୋଉ ପ୍ରସ୍ତୁତି ଅଛି ତାକୁ ସେ ପାଳନ କରୁଛନ୍ତି କିନ୍ତୁ ପାଳନ କରୁନାହାନ୍ତି, ତା ଉପରେ ବି ନଜର ରଖିବା।
ଆମେ ସମ୍ମାନ ଦଉଛୁ ଯୋଉ ଜିଲ୍ଲା ସଂଘର ଆପଣଙ୍କୁ ନେଇକି ଆସିଛନ୍ତି ରାଜ୍ୟ ସଂଘ ଭରସାରେ, ଯେଉଁମାନେ ରାତି ଦିନ ପଡ଼ିକି ଜିଲ୍ଲା ସଂଘରେ ଖଟୁଛନ୍ତି, ବ୍ଲକ ସଂଘରେ ଖଟୁଛନ୍ତି, ସେମାନଙ୍କ ନେତୃତ୍ୱରେ ଆପଣମାନେ ଆସିଛନ୍ତି ଏବଂ ରାଜ୍ୟ ସଂଘ ଯାହା ଡାକରା ଦେଇଥିଲା ତାର ନେତୃତ୍ୱରେ ଆପଣମାନେ ଆସିଛନ୍ତି।
ସେପଟେ ଯାଇ କଥା
ଆମେ ବି ଶତ ଚେଷ୍ଟା କରୁଛୁ ଏ ଆନ୍ଦୋଳନକୁ ଆମେ କେବଳ ସଫଳ ରୂପାୟନ ଦେବା ପାଇଁ କରିଥିଲୁ ଏବଂ ଦୀର୍ଘ ଦିନ ଧରି ଅବିରତ ଭାବରେ, ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟ ଚାଲୁଥିଲା। କାଲି ଆନ୍ଦୋଳନ ଆମେ କଲେ, ଏ କଥା ବି ଆମେ ବାରମ୍ବାର ଟିଭିରେ, ବାରମ୍ବାର ସବୁ ମିଡିଆରେ ବାହାରିଲା, ସରକାରଙ୍କ ଉପରେ ଚାପ ପଡ଼ିଛି। ଆମେ ବାରମ୍ବାର କାଲି ବି ଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଆସିଥିଲା ତାଙ୍କ ପୋଲିସ ବାହିନୀଙ୍କ ପାଖକୁ ଯେ ଆପଣ ଗଣଶିକ୍ଷା ବିଭାଗ ସହିତ କଥା କରେଇ ଦିଅନ୍ତୁ, ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ମତେ ଭର୍ଚୁଆଲ ମିଟିଂରେ ଆସିକି ମୁଁ ଆଲୋଚନା କରିଦେବି। ଆମେ ମନା କରିଦେଇଥିଲୁ, ସେ କଥାକୁ କାଲି ଆପଣ ପ୍ରକାଶ କଲୁନି, କାହିଁକି ନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆର ସମାଧାନ କେବେ ବି କରିପାରିବ ନାହିଁ। ଏଇଟା ଆପଣମାନେ କ୍ଲିଅର, ମୁଁ ବି ନିଜେ କ୍ଲିଅର। ଏକ କଥା। ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ସିଏମ ଅଫିସରୁ ଯୋଉ ଆଲୋଚନା ପାଇଁ ଡକରା ଆସିଲା, ସେ ଆଲୋଚନା ସିଏମଙ୍କ ନଲେଜରେ ହୁଏ, ବିନା ସିଏମଙ୍କର ନଲେଜରେ କୌଣସି କାର୍ଯ୍ୟ ହୁଏନି। ଆମେ ଜାଣୁଛେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିସନ ନିଅନ୍ତି ସେ ଡିସିସନ ଇନ୍ ଫାଇନାଲି ଡିସିସନ, କିନ୍ତୁ ସେଇ ଡିସିସନ ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ବାଟ ଅଛି। ସେ ବାଟଟା ହଉଛି ଗୋଟେ ମାଧ୍ୟମ, ସିଏ ହଉଛନ୍ତି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ଓଡ଼ିଶାରେ ଯେତେ ଗୁଡ଼ିଏ ସଂଗଠନ ଅଛି, ବ୍ଲକ ଗ୍ରାଣ୍ଟ ସଂଗଠନ କୁହନ୍ତୁ, କଲେଜ ଆସୋସିଏସନ କୁହନ୍ତୁ, ଏବେ contractual Odisha government contractual employees association, ଯେଉଁମାନଙ୍କ ବ୍ୟାନରରେ ଆମେ ଆଚିଭମେଣ୍ଟ ପାଇଥିଲୁ ଯେ କଣ୍ଟ୍ରାକ୍ଚୁଆଲ ଉଠିଲା, 6 ବର୍ଷର ଚୁକ୍ତି ଅବଧି ମିଶିଲା, 6ଟା ଇନକ୍ରିମେଣ୍ଟ ମିଶିଲା। ଏ କଥାକୁ ଆମେ ତନ ତନ କରି ମୁଖ୍ୟମନ୍ତ୍ରୀଙ୍କର ଯୁଗ୍ମ ସଚିବ ଯିଏ ହେଉଛନ୍ତି ସୁଧାଂଶୁ ମିଶ୍ର, ତାଙ୍କ ସହିତ ଭଲ ଭାବରେ ଆଲୋଚନା କଲୁ। ତା ଫଟୋ ବି ଆପଣମାନେ ସେୟାର ବୋଧେ କରିସାରିବେଣି। ତେଣୁ ଆଲୋଚନା କରିକି ସେ କହିଲେ ଫଟୋ ନିଅନ୍ତୁ ସାର୍, ମୁଁ ମୁଖ୍ୟମନ୍ତ୍ରୀଙ୍କର ଜଏଣ୍ଟ ସେକ୍ରେଟାରୀ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିଠୁ ଜାଣିସାରିଲେଣି, ଆପଣମାନେ ପରୀକ୍ଷା ଅଛି, ଏଇ ଟାଇମରେ ଆସିବାର କ'ଣ ଯଥାର୍ଥତା ଥିଲା? ମୁଁ କହିଲି ସାର୍, ରବିବାର ଆସିଲୁ ଏଇଥିପାଇଁ, ଆମେ ଚାହୁଁନୁ ପିଲାଙ୍କର ଭବିଷ୍ୟତ ନଷ୍ଟ ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛୁ, ଓଡ଼ିଶା ସରକାରଙ୍କୁ ସହଯୋଗ କରୁଛୁ, ତେଣୁ ଆପଣମାନଙ୍କର ସହଯୋଗରେ ଆମେ ଏ କାର୍ଯ୍ୟଟି କରିବାକୁ ଚାହୁଁଥିଲୁ, ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଡିଟେଲ୍ସ ଅର୍ଡର କଥା ଦେଖେଇଲୁ, ସବୁ କଥା କହିଲୁ, କହିଲେ ନା ନା, ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଆଦେଶନାମା ଦେଇଥିଲେ, ନିର୍ଦ୍ଦେଶନାମା ବାହାରିଲା, ତାଙ୍କ ମନରେ କ'ଣ ଥିଲା ଯେ ଅଧା ଲୋକଙ୍କୁ ଦେବା, ଅଧା ଲୋକଙ୍କୁ ବାଦ ଦେଇଦେବା। ଏ କଥାକୁ
2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ 2004ରୁ 2022 ସମସ୍ତ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରିବେ। ଗୋଟେ କମନ ରୁମ୍ରେ ନିଶ୍ଚିତ ଗୋଟେ ସମନ୍ୱୟ, ଜୁନିୟରଟେ ସିନିୟର ହେଇଯାଉଛି, ସିନିୟରଟେ ଜୁନିୟର ହେଉଛି ଏବଂ ଅଧିକା ଧରା ହେଉଛି। କୌଣସି ସମ୍ବିଧାନ ନାହିଁ କେବେ ଜୁନିୟରଟେ ସିନିୟର ହେବ କିମ୍ବା ସିନିୟରଟେ ଜୁନିୟର ହେବ। ଇଏ ଗୋଟେ ମାନେ ଏମିତି ଅଦ୍ଭୁତ ନିୟମ ସରକାର ବାହାର କରିଛନ୍ତି। ତେଣୁ ସରକାରଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଏକ ସମାଧାନ କରିଦିଅନ୍ତୁ। ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସର ଯିଏ ଅଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ସହିତ ଆଲୋଚନା ହୁଅନ୍ତୁ।